ରାଜ୍ୟରେ 1 ଲକ୍ଷ ଟପିଲା ଆକ୍ଟିଭ କେସ୍। ଓଡ଼ିଶାରେ ଆଜି ପୁଣି 10,000 ଉପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି, କିନ୍ତୁ ଗତକାଲି ଅପେକ୍ଷା ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ପଜିଟିଭିଟି ହାର 1.70%କୁ ଖସିଛି ହାର। ଆଜି ମୁଁ ଏଠି କହି ରଖିବାକୁ ଚାହିଁବି, ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 10,649 ପଜିଟିଭ। ଗତକାଲି ଏହି ସଂଖ୍ୟା ଥିଲା 10,982। 26ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ସ୍ଥିତି ଏବେ ଉଦ୍ବେଗଜନକ। ଖୋର୍ଦ୍ଧାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1500ରୁ ତଳକୁ ଖସୁନାହିଁ। ଆଜି ଜିଲ୍ଲାରୁ 1557 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ମାମଲାରେ ସୁନ୍ଦରଗଡ଼କୁ ଟପିଛି କଟକ। ସୁନ୍ଦରଗଡ଼ରୁ 774, କଟକରୁ 930 ନୂଆ ସଂକ୍ରମିତ ବାହାରିଛନ୍ତି। 13ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 300 ଉପରେ ଅଛି। ଟପ୍ 5ଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରୁ ଆଜି କେବଳ 4321 ଆକ୍ରାନ୍ତ ବାହାରିଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କର 40.57%। କେବଳ ଖୋର୍ଦ୍ଧା ଜିଲ୍ଲାରୁ 14% ପଜିଟିଭ ବାହାରିଛନ୍ତି। ରାଜ୍ୟରେ ଆଉ 19 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ରାଜ୍ୟରେ 49,191 କୋଭିଡ ଟେଷ୍ଟ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିଛି ଖବର ହୁଏତ ଲୋକମାନଙ୍କୁ ଆଶ୍ୱସ୍ତି କରିପାରେ, କିନ୍ତୁ ଅନେକ ଖବର ଏଠି ସାମ୍ନାକୁ ଆସୁଛି ଯେଉଁ ଜାଗାରେ ଲୋକଙ୍କୁ ଟିକେ ବ୍ୟସ୍ତିବ୍ୟସ୍ତ କରିପାରେ। କାରଣ ବର୍ତ୍ତମାନ କୋଭିଡ କେସ୍ ଯେମିତି ବଢ଼ୁଛି, ଇଏ ନିହାତି ସମସ୍ତଙ୍କୁ ଟିକେ ଆତଙ୍କିତ କରିବ। କିନ୍ତୁ ଯେଉଁ ସୁସ୍ଥତା ହାର ବି ରହୁଛି, ତାହା ବି ଅନ୍ତତଃ ପକ୍ଷେ ଟିକେ ସମସ୍ତଙ୍କୁ ଆଶ୍ୱସ୍ତି କରିବ, ଖାସ କରି ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା କହିପାରିବା। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭର ହାର ବଢ଼ିବାରେ ଲାଗିଛି। ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ସେ ସମାନ ଚିତ୍ର ରହିଛି। ଭୁବନେଶ୍ୱରରେ ମଧ୍ୟ ପଜିଟିଭର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ସୁସ୍ଥ ବା ଯେଉଁ ରୋଗୀମାନେ ଥିଲେ ସେମାନେ ସୁସ୍ଥ ହେବା ହାର ମଧ୍ୟ ଦିନକୁ ଦିନ ବଢ଼ୁଛି। ଯଦି ଆମେ କହିପାରିବା, 7 ତାରିଖରେ ଭୁବନେଶ୍ୱରରେ ଯେତେବେଳେ 1048 ପଜିଟିଭ କେସ୍ ବାହାରିଥିଲା, ସେତେବେଳେ 848 ଜଣ ସୁସ୍ଥ ହୋଇଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, 8 ତାରିଖରେ ଯେତେବେଳେ 1034 ପଜିଟିଭ କେସ୍ ବାହାରିଥିଲା, ସେତେବେଳେ 1019 ସୁସ୍ଥ ହୋଇଥିଲେ। ଏବଂ 9 ତାରିଖରେ 1084 ଯେତେବେଳେ ପଜିଟିଭ କେସ୍ ବାହାରିଥିଲା, ସେତେବେଳେ 906 ଜଣ ସୁସ୍ଥ ହୋଇଥିଲେ। ଏବଂ 10 ତାରିଖରେ ଯଦି ଆମେ ଦେଖିବା, 962 ଯେତେବେଳେ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା, ସେତେବେଳେ 859 ଜଣ ସୁସ୍ଥ ହୋଇଥିଲେ। ଏବଂ 11 ତାରିଖ କଥା ଯଦି ଆମେ କହିବା, 1196 ଯେତେବେଳେ ପଜିଟିଭ କେସ୍ ଆସିଥିଲା, ସେତେବେଳେ 858 ଜଣ ସୁସ୍ଥ ହୋଇଥିଲେ। ଏବଂ 12 ତାରିଖରେ ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ 1500 ଉପରେ ପଜିଟିଭ କେସ୍ ରହିଛି। ଆଉ ଯଦି ଭୁବନେଶ୍ୱର ଭୁବନେଶ୍ୱରରେ
ଚିନ୍ମୟ, ଯଦି ଆମେ ଖାସ କରିକି ଲକଡାଉନ କଟକଣା କଥାକୁ ଆସିବା, ବିଷୟକୁ ଆସିବା, ରାଜ୍ୟ ସରକାରଙ୍କର ପ୍ରାଥମିକତା ବା କେନ୍ଦ୍ର ସରକାରଙ୍କର ମଧ୍ୟ ବା ଅନେକ ରାଜ୍ୟମାନଙ୍କର ପ୍ରାଥମିକତା ଏଇଆ ରହେ ଯେ କେମିତି ଲକଡାଉନକୁ କଡ଼ାକଡ଼ି କରିବା ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି ରାଜ୍ୟର ଆମେ ସ୍ଥିତି କହିପାରିବା, ଖାସ କରିକି ରାଜଧାନୀ ଭୁବନେଶ୍ୱର କଥା କହିପାରିବା, ଲକଡାଉନର ଚିତ୍ର ଏବେ କ'ଣ ରହିଛି ଏବଂ ଲୋକଙ୍କର ଗତିବିଧିକୁ ଦେଖିକି ଅନୁମାନ କରି କହିହେବ ଯେ ସ୍ଥିତି ଆଗାମୀ ଦିନରେ ସୁଧୁରିଯିବ?
ଦେଖନ୍ତୁ, ଲକଡାଉନ ସଟଡାଉନ ତ ସରକାର ଘୋଷଣା କରିଥିଲେ ଏଇଥିପାଇଁ ଗୋଟେ, ଯଦି ଦେଖିପାରିବା ଯେଉଁଭଳି ଭାବେ ପଜିଟିଭ ସାରା ରାଜ୍ୟରେ ହୋଇଥିଲା, ମୁଖ୍ୟତଃ 5ରୁ 6ଟି ଜିଲ୍ଲା ଥିଲା ଯେଉଁ ଜିଲ୍ଲା ଗୁଡ଼ିକରେ ପଜିଟିଭ ହାର ଦିନକୁ ଦିନ ବଢ଼ୁଥିଲା। ସୁନ୍ଦରଗଡ଼ କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ାରେ ଯଦି କହିପାରିବା ପଜିଟିଭ ସଂଖ୍ୟା ହାର ବଢ଼ୁଥିଲା। ତେବେ ଲକଡାଉନ ଚିତ୍ର ଯଦି ଆମେ କଥା କହିବା, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ମଧ୍ୟ କଳ୍ପନା ଛକରେ ଅଛୁ। ଆପଣ ଲକଡାଉନର ଚିତ୍ର ଯଦି ଆମେ ଦେଖିବାକୁ ଚାହିଁବା, ଆପଣ ଦେଖୁଛନ୍ତି କି ଚିତ୍ର ଯେଉଁଭଳି ଭାବେ ବୟାନ କରୁଛି, ଯେତିକି ଲୋକ ଲକଡାଉନରେ ଯିବା ଆସିବା କରିବା କଥା ତାଠୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି। କାରଣ ବିଭିନ୍ନ ଲୋକ ବିଭିନ୍ନ ପାସ୍ ବନେଇ ସାରିଛନ୍ତି, ଯେଉଁ ପାସ୍ କି ଆମେ ଦେଖିବା ସେ ପାସ୍କୁ ଦେଖେଇକି ଚଳପ୍ରଚଳ କରୁଛନ୍ତି, ଯେଉଁଥିପାଇଁ ଗୋଟେ ଆଙ୍କୁଶ ଲାଗିପାରୁନାହିଁ ବୋଲି ଆମେ କହିପାରିବା ପଜିଟିଭ କେସ୍ରେ। କାରଣ ଯେବେଠୁ ଲକଡାଉନ ଘୋଷଣା ହୋଇସାରିଲାଣି ଏବଂ ସାପ୍ତାହିକ ସଟଡାଉନ ମଧ୍ୟ କାର୍ଯ୍ୟକାରୀ କରୁଛି, ଏଭଳି କ୍ଷେତ୍ରରେ ସେମିତି ଗୋଟେ ଆଶା ରୂପକ ସଫଳତାର ଚିତ୍ର ବର୍ତ୍ତମାନ ସୁଦ୍ଧା ଏଇ 4-5ଟି ଜିଲ୍ଲାରେ ଆସିନାହିଁ। ତ ନିହାତି ରୂପେ ତା ଉପରେ ସରକାରଙ୍କର ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। ଚେକିଂ ବ୍ୟବସ୍ଥା ଆମେ ଦେଖୁଛେ, ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିହାତି ରୂପେ ଚେକିଂକୁ କଡ଼ାକଡ଼ି କରୁଛନ୍ତି, ସମସ୍ତଙ୍କୁ ଯାଞ୍ଚ କରୁଛନ୍ତି। ତାପରେ ବି ଯଦି ପଜିଟିଭ ସଂଖ୍ୟା କମିବାର ଚିତ୍ର ଆସୁନି, ତ କେଉଁଠି ଲାକୁନା ରହୁଛି ତାକୁ ମଧ୍ୟ ସରକାର ଖୋଜିବାର ଆବଶ୍ୟକତା ରହିଛି। ତାକୁ ମଧ୍ୟ ସରକାର ତାକୁ ନେଇକି ଉତ୍ତରଦାୟିତ୍ୱ ନିଜ ରଖିବାର ଆବଶ୍ୟକତା ଅଛି, ତାକୁ ଆହୁରି ବ୍ୟାପକ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯେଉଁଭଳି ବିଭିନ୍ନ ଛକର ଆମେ ଚିତ୍ର ଦେଖୁଛୁ, ଆପଣ ବର୍ତ୍ତମାନ କଳ୍ପନା ଛକର ଚିତ୍ର ଦେଖୁଥିବେ, ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ କେତେ ଗାଡ଼ି ଯିବା ଆସିବା କରୁଛି। ଯେଉଁ ସମୟସୀମା ଦିଆଯାଇଥିଲା 12ଟା ଭିତରେ, କି ଆପଣ ଆବଶ୍ୟକ ସ୍ଥଳ ଜିନିଷ ଯାଇକି କିଣାକିଣି କରିପାରିବେ, ଯାହା ଆପଣଙ୍କ ଆବଶ୍ୟକତା ରହିଛି। ତା ଆଳରେ ଆମେ ଯଦି ବାହାରେ ଆସିକି ବୁଲିବା, ସବୁ ଜାଗାରେ ଛକରେ ସିନା ପୋଲିସ ଜଗୁଛି, କିନ୍ତୁ ଯେଉଁ ଗଳିକନ୍ଦିରେ ସବୁ ଜାଗାରେ ପୋଲିସର ଅଧିକାରୀମାନେ ନାହାନ୍ତି। ତ ସେଠି ସେଇ ଦାୟିତ୍ୱବୋଧ ଆମର ରହିବାର ଆବଶ୍ୟକତା ଅଛି। ଆମେ କେମିତି କରୋନାର ଚେନ୍କୁ ବ୍ରେକ୍ ଲଗେଇବା, ସେଟା ବି ଆମର ଦାୟିତ୍ୱ, ଆମର ଉତ୍ତରଦାୟିତ୍ୱ।
ବିଲକୁଲ ଚିନ୍ମୟ, ଲୋକଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର ଏଠି, କାରଣ ଏଠି ସବୁ ଜାଗାରେ ପୋଲିସ ଜଗିପାରିବ ନାହିଁ।
ସରକାର ନିୟମ ପ୍ରଣୟନ କରିଛନ୍ତି।
କିଛି କର୍ତ୍ତବ୍ୟ, କିଛି ଗୁରୁତ୍ୱ ଆମର ମଧ୍ୟ ରହୁଛି, କିଛି ଦାୟିତ୍ୱ ଆମର ରହୁଛି, ଯେଉଁ ଜାଗାରେ ଆମେ ନିଜେ ନିଜକୁ ଜଗିପାରିବା ଏବଂ କଟକଣାକୁ ମାନିକି ଚଳିବା, ଯାହାଦ୍ୱାରା ଆମେ କରୋନାକୁ ରୋକିପାରିବା। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ।